ସାର୍ ନମସ୍କାର।
ରିତେଶ, କାମ ଠିକ୍ଠାକ୍ ଚାଲିଛି ତ?
ହଁ ସାର୍, କାମ ସବୁ ଠିକ୍ଠାକ୍ ଚାଲିଛି।
ମୋର 3 ମାସରେ କାମ କମ୍ପ୍ଲିଟ୍ ହେବା ଦରକାର।
ସାର୍, କମ୍ପ୍ଲିଟ୍ ହେଇଯିବ 3 ମାସ। ଅଲରେଡ଼ି ସାର୍ କମ୍ପ୍ଲିଟ୍ ହେଲାନି, ଆଉ ଅଳ୍ପ ଟିକେ ଅଛି, ଆପଣଙ୍କୁ 3 ମାସ ଭିତରେ କମ୍ପ୍ଲିଟ୍ କରିଦେବି।
କାଲି ଆମର ଯେଉଁ ପୂଜା ହେବାର ଅଛି, ସବୁ ପ୍ରିପାରେସନ୍ ଠିକ୍ ତ?
ହଁ ସାର୍, ସବୁ ପ୍ରିପାରେସନ୍ ସବୁ ଠିକ୍ଠାକ୍ ହେଇଛି ସବୁ। ଆପଣ ଖାଲି ଆସନ୍ତୁ, ସବୁ ଠିକ୍ଠାକ୍ ଅଛି।
ହଉ, ମୁଁ ତାହେଲେ ଏବେ ଯାଉଛି।
ଆଜ୍ଞା ସାର୍, ନମସ୍କାର। ପ୍ରଫୁଲ୍ଲ ବାବୁ।
ସାର୍ ନମସ୍କାର। ସାର୍, ଆପଣ କେତେବେଳେ ଆସିଲେ? ସାର୍, ଏଇଠି ବସୁନାହାନ୍ତି।
ନାଇଁ ନାଇଁ, ଥାଉ। ଆଚ୍ଛା ପ୍ରଫୁଲ୍ଲ ବାବୁ।
ଆଜ୍ଞା ସାର୍।
କାମ ସବୁ ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା ସାର୍।
ଦେଖ ପ୍ରଫୁଲ୍ଲ ବାବୁ, ଆମକୁ କାମ 3 ମନ୍ଥ ଭିତରେ ହ୍ୟାଣ୍ଡ ଓଭର କରିବାର ଅଛି।
ଆପଣ ଟେନସନ୍ ନିଅନ୍ତୁନି ସାର୍, କାମ ଅଲରେଡ଼ି ହେଇଗଲା। ଆପଣ ସାର୍ ଏଇ ଦେଖନ୍ତୁ, ଏତିକି ଆମର ଅଲରେଡ଼ି ସରିଯାଇଛି। ଏତିକି ଆମରି 3 ମାସ ଭିତରେ ଆମକୁ କମ୍ପ୍ଲିଟ୍ ଦେବାର ଅଛି।
ସାର୍ ନମସ୍କାର।
ଆରେ ରାଜୁ, ଶୁଣିଲ, କାଲି ପୂଜା ଅଛି, ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ, ଠିକ୍ ଅଛି? ଆଚ୍ଛା, ଆଉ ଗୋଟେ କଥା, ନିଅ 500 ଟଙ୍କା। ଆଚ୍ଛା, ଆଉ 500 ଟଙ୍କା ରଖିଥାଅ, ରଖିଥାଅ 500 ଟଙ୍କା। ଗୋଟେ ଭଲ ଡ୍ରେସ୍ ପିନ୍ଧିକି କାଲି ଆସିବ। କାଲି ପୂଜା ଯେହେତୁ ଅଛି, ସାର୍ ବି ଆସୁଛନ୍ତି, ତାଙ୍କ ଫ୍ୟାମିଲି ବି ଆସୁଛନ୍ତି, ଟିକେ ଭଲ ଡ୍ରେସ୍ ପିନ୍ଧିକି ପଳେଇ ଆସିବ, ଠିକ୍ ଅଛି? ହଁ, ଭଲ ସବୁ କାମ ଦେଖୁଛ, ମୁଁ ଟିକେ ଆସିବି ହେଲା।
ଆଉ ଭାଇ, କାମ ଠିକ୍ଠାକ୍ ଚାଲିଛି ତ? ହଁ ପୂଜା, କହ।
ଭାଇ, ତୁ କୋଉଠି ଅଛୁ?
ନା, ମୁଁ ଏବେ ଯାଇପାରିବିନି, କାମରେ ଟିକେ ବ୍ୟସ୍ତ ଅଛି।
ତୁ ବୁଝିଲୁ, ତୋର ଏଇସବୁ କଥାଟା ମୋତେ ଜମା ଭଲ ଲାଗେନି। ଆଜି ରାକ୍ଷୀ ପୂର୍ଣ୍ଣିମାଟାରେ ବି ଘରେ ରହିଲୁନି। ହଉ ଠିକ୍ ଅଛି, ଥା ସେଇଠି, ମୁଁ ଯାଉଛି।
ଆରେ, ତୁ କ'ଣ ସତରେ ପଳେଇ ଆଇଲୁ?
କାଇଁ, ତୁ କ'ଣ ଭାବିଲୁ ମୁଁ ଆସିପାରିବିନି? ବୁଝିଲୁ ଭାଇ, ଆଜି ଏତେ ବଡ଼ ଦିନଟାରେ ତୁ ଘରକୁ ବି ଆସିଲୁନି। ହଉ ଛାଡ଼ ଛାଡ଼, ହାତ ଦେଖେଇଲୁ, ମୁଁ ରାକ୍ଷୀଟା ବାନ୍ଧିଦିଏ। ଦେଖା ତ।
ଏତେ କରି କହିଲି, ମୁଁ ପଇସା ବି ଦେଲି, ଆଜି ପୁଣି ସେଇ ପୁରୁଣା ଡ୍ରେସ୍ ପିନ୍ଧିକି। ରାଜୁ, କାଲି ତୁମକୁ ମୁଁ ପଇସା ଦେଲି, ତମେ ଆଜି ପୁଣି ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ପଳେଇ ଆସିଛ।
ଭାଇ, ହାତ ଦେଖେଇଲୁ।
ତୁମକୁ କାଲି ବାରମ୍ବାର ମନା କଲି ତୁମେ ଏଇ ଡ୍ରେସ୍ ପିନ୍ଧିକି ଆସିବନି ବୋଲି, ପୁଣି ସେଇ ଡ୍ରେସ୍ ପିନ୍ଧିକି ପୁଣି ପଳେଇ ଆସିଲ। ମୁଁ କିଛି ଶୁଣିବା ପାଇଁ ଚାହୁଁନାହିଁ। ତମକୁ ଯଦି ସେ ଦେଖିବ ଏ ଅବସ୍ଥାରେ, ମାଲିକ ପାଖରେ ମୋର ଇଜ୍ଜତ ରହିବ କ'ଣ?
ଭାଇ, ରିତେଶ ଭାଇ ସେଠି କାହାକୁ ପାଟି କରୁଛି?
ତୁ କ'ଣ ଜାଣିଛୁ, ସାର୍ ତାକୁ କାଲି ପଇସା ଦେଇଥିଲେ ଡ୍ରେସ୍ କିଣିବାକୁ, ସେ ତାର ଖର୍ଚ୍ଚ କରିଦେଇଛି। ଦେଖୁନୁ, ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଆଇଛି। ସେଇଥିପାଇଁ ସାର୍ ଲାଗୁଛି ତାକୁ ପାଟି କରୁଛି।
ମୁଁ କିଛି ବାହାନା ତମ ବାହାନା ଶୁଣିବା ପାଇଁ ଚାହୁଁନାହିଁ। ତମେ ଏଠୁ ଗଲ, ତମେ ଏଠୁ ଗଲ।
ଓ, ଏଇ ପିଲା?
ପୂଜା, ତୁ ତାକୁ ଜାଣିଛୁ?
ହଁ ଭାଇ, ଏ ପିଲା କାଲି ନଥିଲେ ମୋର ଆଉ ଖୁସିର କ'ଣ ଅବସ୍ଥା ହେଇଥାନ୍ତା ଆମେ ବି ଜାଣିନୁ।
କ'ଣ କହୁଛୁ ପୂଜା? କାଲି ଖୁସିର ତୋର କ'ଣ ହେଇଥାନ୍ତା, ମତେ ଖୋଲିକି କହ।
ଜାଣିଛୁ ଭାଇ, କାଲି ଏ ପିଲା ନଥିଲେ ମୋର ଆଉ ଖୁସିର କ'ଣ ଅବସ୍ଥା ହେଇଥାନ୍ତା। କାଲି ଆମେ ଟ୍ୟୁସନରୁ ଫେରୁଥିଲୁ, କିଛି ପିଲା
ଏ ନାଲି ଆମ୍ବ ଆମ ଏରିଆରେ ନୂଆ ଚଢେଇ ଦିଟା କିଏ?
ଆରେ ସିଆଡ଼େ ଦେଖୁନ। ହେଲୋ ନାନୀ ହାଟକୁ।
ଏ ନାଲି ଆମ୍ବ, ନାଲି ଆମ୍ବ।
ତମ ଘରେ କ'ଣ ମା ଭଉଣୀ ନାହାନ୍ତି?
ପୂଜା, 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 ଛାଡ଼, କଣ ଦରକାର?
କଣ ହେଲା? କରିବୁ କଣ କହିବୁ?
ଛାଡ଼ ତାକୁ, ଛାଡ଼,
ସାଙ୍ଗ, ଦେଖିଲି ଦେଖିଲି, ସେ ଦି ଜଣ ଝିଅକୁ ହଇରାଣ କରୁଛନ୍ତି।
କଣ କହିବୁ?
ଛାଡ଼ ତାକୁ, ଛାଡ଼,
କରିବୁ କଣ କହିବୁ?
ଛାଡ଼ ତାକୁ, ଛାଡ଼।
ଭାଇ, ଏଇ ଝିଅ ପିଲାମାନଙ୍କୁ କାହିଁ ହଇରାଣ କରୁଛ? ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ।
ତୁ କିଏ? ତୁ କଟ, ତୁ ମୁଣ୍ଡ ପୁରାନା। ତୁ ଯା ଯା ଯା।
ଆରେ ଭାଇ, ବାଟରେ ଯାଉଥିବା ଝିଅ ପିଲାମାନଙ୍କୁ ତୁମେ ହଇରାଣ କାହିଁ କରୁଛ? ପ୍ଲିଜ୍ ସେମାନଙ୍କୁ ଛାଡ଼ିଦିଅ।
କଣ ମାରିବୁ?
ଭାଇମାନେ, ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣିଲେ କଣ କରିବୁ?
ତମକୁ ପିଟିବା ପାଇଁ ଆସିନାହିଁ।
ମୁଁ ଏଠି ତୁମ ସହିତ ଝଗଡ଼ା କରିବାକୁ। ଦେଖ ଭାଇମାନେ, ତମେମାନେ ଏତିକି ଜାଣିବା କଥା କି ଆମମାନଙ୍କ ଘରେ ଆମର ଜଣେ ମା ଅଛନ୍ତି, ଭଉଣୀ ଅଛନ୍ତି। ଆମେ ବି ଯେମିତି ତାଙ୍କୁ ଯତ୍ନ ଆଉ ସୁରକ୍ଷା ଦେଉଛେ, ଆମେ ସମସ୍ତଙ୍କୁ ସେଇଆ ଭାବିବା। ରାସ୍ତାରେ ଯାଉଥିବା ଝିଅମାନେ ବି କାହାର ମା, କାହାର ଭଉଣୀ, କାହାର କିଏ କୌଣସି ସମ୍ପର୍କରେ ବନ୍ଧା ହେଇଥାନ୍ତି। ତା ଛଡ଼ା ଆମେ ଯଦି ସେମାନଙ୍କୁ ସୁରକ୍ଷା ଦେଇପାରିବାନି, ତାହେଲେ ସେମାନେ କେମିତି ରାସ୍ତାରେ ବାଟ ଚାଲିବେ? ତମେ ଆଟଲିଷ୍ଟ ଏତିକି ବୁଝିବା କଥା। ଯେହେତୁ ତମେମାନେ ତ ଷ୍ଟୁଡେଣ୍ଟ, ମୁଁ ତୁମକୁ ଆଉ କ'ଣ ବୁଝେଇବି? ଆରେ ତମେମାନେ ତ ହେଉଛ ଦେଶର ଫ୍ୟୁଚର୍। ଆଉ ତମେମାନେ ଯଦି ବୁଝିପାରିବନି, ତାହେଲେ ସେଇ ଝିଅ ପିଲାମାନେ ଯେଉଁ ଆଜି ତମେ ଏଇମାନଙ୍କୁ କମେଣ୍ଟ ମାରିଦେଲ, କାଲି ହୁଏତ ତମ ଭଉଣୀମାନଙ୍କୁ କିଏ କମେଣ୍ଟ ମାରିବ, ସେତେବେଳେ ତମେ କାହାକୁ ଦୋଷ ଦେବ ଯାଇକି?
ତେଣୁ ଭାଇମାନେ, ମୋର ଏତିକି ଅନୁରୋଧ ତୁମମାନଙ୍କୁ, ଆଜିଠୁ ଏଇସବୁ ଚିନ୍ତାଧାରା ଛାଡ଼ିକି ବରଂ ଆମେ ଚେଷ୍ଟା କରିବା କେମିତି ଆମ ମା ଭଉଣୀ କିମ୍ବା ଅନ୍ୟ ଝିଅମାନଙ୍କୁ ସମସ୍ତଙ୍କୁ ଗୋଟେ ସେମ୍ ନଜରରେ ଦେଖିକି ସେମାନଙ୍କୁ ଆମେ ସୁରକ୍ଷା ଦେଇପାରିବା। ବାସ୍ ଏତିକି ମୁଁ ତୁମକୁ କହୁଛି। ମୁଁ ତୁମ ସହିତ ଆଉ କୌଣସି ବି ଯୁକ୍ତି କରିବାକୁ ଚାହୁଁନି। ବାସ୍ ତୁମେ ଯଦି ସେତିକି ଷ୍ଟୁଡେଣ୍ଟ ହେଇଛ ଆଉ ପାଠପଢ଼ା ପିଲା ହେଇଛ, ତୁମେ ଭାବି ବି ପାରୁଥିବ, ତାହେଲେ ମୁଁ ତୁମକୁ ଆଉ ବେଶୀ କିଛି ବୁଝେଇବା ବି ଦରକାର ହେବନି, ମୁଁ ଯେତିକି ଭାବୁଛି।
ହଁ ଭାଇ, ଠିକ କଥା, ଆମର ଭୁଲ ହେଇଯାଇଛି।
ଆରେ ଭାଇମାନେ, ମୋତେ ଭୁଲ ମାଗିବା କ'ଣ ଦରକାର ଅଛି? ବରଂ ମୋତେ ଭୁଲ ମାଗିବା କିଛି ଆବଶ୍ୟକ ନୁହଁ। ବରଂ ତୁମେ ଏଇମାନଙ୍କୁ ଭୁଲ ମାଗ, ଯେଉଁମାନଙ୍କୁ ତୁମେ କମେଣ୍ଟ ମାରିଥିଲ କିମ୍ବା ତାଙ୍କୁ ଖରାପ ବ୍ୟବହାର ଦେଖାଇଥିଲ, ସେଇମାନଙ୍କୁ ଯଦି ଭୁଲ ମାଗିବ ହୁଏତ ମୁଁ ବେଶୀ ଖୁସି ହେବି।
ଭଉଣୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କର।
ଆପଣମାନେ ଏବେ ଘରକୁ ଯାଆନ୍ତୁ। ଏବେ ତ କହିବାକୁ ଗଲେ ସବୁ ବିପଦ ଟଳିଗଲା, ଆପଣମାନେ ଆରାମସେ ନିରାପଦରେ ଘରକୁ ଯାଇପାରିବେ।
Thank you ଭାଇ, thank you so much.
ଆପଣ ନଥିଲେ ଯେ କ'ଣ ଯେ ହେଇଥାନ୍ତା। ବହୁତ ଭାଗ୍ୟବାନ ସେ ଭଉଣୀ ଯେ ଆପଣଙ୍କ ଭଳି ଗୋଟେ ଭାଇଟେ ପାଇଛି।
ଭାଗ୍ୟବାନ, ଭାଗ୍ୟବାନ ନୁହେଁ ଭଉଣୀ, ମୋଠୁ ଦୁର୍ଭାଗ୍ୟ ବୋଧହୁଏ ଏଇ ଦୁନିଆରେ କେହି ବି ନଥିବେ।
ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ ଭଉଣୀ ମୁଁ ଏଥିପାଇଁ ଯେ ଦୁନିଆରେ ମୋର କହିବାକୁ ଗଲେ ତମରି ଭଳିଆ ଗୋଟେ ଛୋଟ ଅଲିଅଳି ଭଉଣୀଟା ମୋ ପିଲାଦିନୁ ମୋ ପାଖରେ ବହୁତ ସ୍ନେହରେ ମୁଁ ତାକୁ ରଖିଥିଲି। ଖାଲି ମୋ ଭଉଣୀ ନୁହଁ, ମୋ ବାପା ମା, ମୋର ଗୋଟେ ଖୁସିର ପରିବାର ଥିଲା। ହେଲେ ଦିନକର କଥା, ଆମେ ରଥଯାତ୍ରା ଦେଖିକି ପୁରୀରୁ ଘରକୁ ଫେରୁଥିଲୁ। ଏମିତି ଗୋଟେ ବାଟରେ ଦୁର୍ଘଟଣା ହଠାତ୍ ହେଇଥିଲା, ଯେଉଁଥିରେ ମୋ ପରିବାର, ମୋ ଖୁସି ସବୁ ଯାକ ସେଇଥିରୁ ଚାଲିଗଲା। ସେଇଦିନ ତ ଭଗବାନ ସିନା ତାଙ୍କୁ ନେଇଗଲେ, ହେଲେ ଦୁନିଆରେ ମୋତେ ଏକୁଟିଆ କରିଦେଲେ ଏବଂ ଅନାଥ କରିଦେଲେ। ଆଜିକାଲି ଦୁନିଆରେ କହିବାକୁ ଗଲେ ମୋ ପାଖରେ କେହି ବି ନାହାନ୍ତି। ଆଉ ଯଦି ବି କିଏ ଅଛି, କେବଳ ମୋ ପିଲାଦିନର ସାଙ୍ଗ ଅଜୟ। ସିଏ ବି ଅନାଥ ଆଉ ମୁଁ ବି ଅନାଥ।
ଇଏ ମୋ ପାଇଁକା, ମୁଁ ଆ ପାଇଁକା, ମୋ ସାଙ୍ଗ ଇଏ।
ତାର ବି କେହି ନାହାନ୍ତି, ମୋର ବି କେହି ନାହାନ୍ତି। ଆମେ ଦୁଃଖରେ ଆଉ ସୁଖରେ କେବଳ ସିଏ ମୋ ପାଇଁ ଆଉ ମୁଁ ତା ପାଇଁ, ଆଉ କେହି ବି ନାହାନ୍ତି।
ଆଜିଠୁ ଭାଇ ତମେ ଦି ଜଣ ଯାକ ଆମ ଭାଇ ହେଲ ତ, କାଲି ଯେମିତି ହେଲେ ରାକ୍ଷୀ ପୂର୍ଣ୍ଣମୀ ଆମ ଘରକୁ ଆସିବ।
ନିଶ୍ଚିନ୍ତ ଯିବୁ।
ନିଶ୍ଚୟ ଭଉଣୀ, ଆମେ ନିଶ୍ଚିତ କାଲି ଯିବୁ ତୁମ ଘରକୁ।
ହଉ ଭାଇ, ଠିକ୍ ଅଛି, ଆମେ ଆସୁଛୁ।
ଠିକ୍ ଅଛି ଭଉଣୀ।
କ'ଣ ସତ କହୁଛୁ ପୂଜା?
ହଁ ଭାଇ, ତୁ କିଛି ନ ବୁଝି ନ ଶୁଣି ସେ ପିଲାକୁ ବହୁତ କିଛି କହିଦେଲୁ, ତୁ ଠିକ୍ କଲୁନି।
ସତରେ ମୁଁ ନ ବୁଝି ନ ଶୁଣି ସେ ପିଲାକୁ ଗାଳି କରିଛି।
ତୁ ଯା ଭାଇ, ସେ ପିଲାକୁ ରଖ।
ରାଜୁ,
ସାର୍ ଆପଣ,
ରାଜୁ, ମୋତେ କ୍ଷମା କରିଦେ ରାଜୁ। ମୁଁ କିଛି ନ ବୁଝି ନ ସୁଝି ତୋତେ ମୁଁ ଏତେ ସାରା ଗାଳି କଲି, ଆଉ ସବୁ ତୁ ଚୁପ୍ ହେଇ ସବୁ ଶୁଣିଗଲୁ। କାଲି ଯଦି ତୁ ନଥାନ୍ତୁ ରାଜୁ, ତ ମୋ ଭଉଣୀର କ'ଣ ଯେ ଅବସ୍ଥା ହେଇଥାନ୍ତା ସେଟା ମୁଁ ଏବେ ଚିନ୍ତା ବି କରିପାରୁନି।
ସାର୍ ଆପଣ ନିଜକୁ କାହିଁ ଏମିତି ଭାବୁଛନ୍ତି?
ନାଇଁ ରାଜୁ, ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଉଛି ରାଜୁ।
ସାର୍, ଆପଣଙ୍କ ଭଉଣୀ କ'ଣ ମୋ ଭଉଣୀ ନୁହଁ? ତା ଛଡ଼ା ଆପଣଙ୍କ ଭଉଣୀ ଜାଗାରେ ଯିଏ ବି ଥାନ୍ତା, ମୁଁ ଯଦି ସେଇପଟରେ ଯାଇଥାନ୍ତି ତାହେଲେ ମୁଁ ଠିକ୍ ସେଇଆ ହିଁ କରିଥାନ୍ତି। ତା ଛଡ଼ା ଏଇଟା ହେଉଛି ମୋର ଗୋଟେ କର୍ତ୍ତବ୍ୟ ସାର୍। ଆପଣ ନିଜକୁ କାହିଁ ଦୁଃଖୀ ଭାବୁଛନ୍ତି?
ରାଜୁ, ତୋ ହୃଦୟଟା ବହୁତ ବଡ଼ ବୋଲି ସିନା ତୁ ଜାଣିପାରୁନୁ, ତୁ କିନ୍ତୁ କେତେ ବଡ଼ ମୋତେ ହେଲ୍ପ କରିଛୁ ସେଟା ମୁଁ ଜାଣିଛି ରାଜୁ। ରାଜୁ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ ମୋ ଘରକୁ ଚାଲ। ମୋ ଭଉଣୀ ଦେଖିଲେ ତୋତେ ବହୁତ ଖୁସି ହେଇଯିବ। ଆଉ ମନା କରନି ରାଜୁ, ଚାଲ।
କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ ମାନେ? ମୋ ଘରକୁ ଆସି।
ତୁ ଆସନି, ଯା। ତୋ ପାଇଁ ତୋ କାମ ଇମ୍ପୋର୍ଟାଣ୍ଟ ନା, ତୁ ଯା, ପଳା ଏଠୁ।
ଆରେ ଆରେ, ଦେଖ ମୋ ସହିତ କିଏ ଆସିଛି ଦେଖ।
ନାଇଁ ନାଇଁ, ତୁ ଗଲୁ ଏଠୁ, ଯା।
ଆରେ ଥରେ ଦେଖ। ଆରେ ରାଗୁଛୁ କ'ଣ ପାଇଁ? ର, ଦେଖ ମୋ ସହିତ କିଏ ଆସିଛି, ଦେଖ ଦେଖ।
ଆରେ ଆରେ, ରାଜୁ ଭାଇ, ତମେ ଆସିଛ? ହଉ ଭାଇ, ତୁ ଆସିଲୁ, ବହୁତ ଡେରି ହେଲାଣି, ତୁ ଆସ।
ହଉ ଚାଲ, ହଉ ଚାଲ, ଆସ।
ଏଇଠି ବସ। ତୁ ଟିକେ ବସିଥା, ମୁଁ ଟିକେ ପୂଜାକୁ କଲ୍ କରିଦେଇକି ଆସୁଛି, ହେଲା।
ହଁ, ଜଲ୍ଦି ଟିକେ କଲ୍ କର।
ହ୍ୟାଲୋ ପୂଜା, କୋଉଠି ଅଛୁ? ଆଚ୍ଛା, ଆଉ କେତେ ସମୟ ଲାଗିବ ତୋର? ଜଲ୍ଦି ଆସ, ଭାଇ ଆସିଲେଣି। ଆସ ଆସ ଆସ।
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ବାନ୍ଧିଲୁ ଆମ ପାଉଣା।
ମୁଁ ଜାଣିଛି, ତୁ ଛାଡ଼ିବୁ କି? ସେଥିପାଇଁ ତୋ ପାଇଁ ମୁଁ ନେଇକି ଆସିଛି। ଏବେ ଖୁସି ତ?
ଆଉ ଭାଇ ତମେ? ଭାଇ, ତୁ ପାଉଣା ଦେବା କିଛି ଦରକାର ନାହିଁ। ଥାଉ ଭାଇ, ମୋର କିଛି ବି ଦରକାର ନାହିଁ। ଖାଲି ତମ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥିବ, ଏତିକି ମୁଁ ଚାହେଁ।
ତୁ ଖୁସିରେ ରହ ଭଉଣୀ, ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ ଆଉ ମୋ ଆୟୁଷ ବି ତୋତେ ଲାଗିଯାଉ, କେବେ ବି ତୋ ଉପରେ କୌଣସି ବିପଦ ନ ଆସୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେ ବି ଆମେ ଯେଉଁଠିକି ବି ଯେଉଁଠି ରହୁଛେ ବା ଯେଉଁଠି ବି ଛିଡ଼ା ହେଉଥିବା, ଯେକୌଣସି ଝିଅମାନଙ୍କୁ ଦେଖୁଛେ ବା ତାଙ୍କ ସହିତ ମିସବିହେଭ୍ କେବେ କରିବାକୁ ଚେଷ୍ଟା କରିବାନି। ଯେହେତୁ ଆମର ଘରେ ଭଉଣୀ ଥିବେ, ମା ଥିବେ, ତ ତେଣୁ ସମସ୍ତେ ସମସ୍ତଙ୍କୁ ନିଜ ଭଉଣୀ ଭଳିଆ ସମ୍ମାନ ଦେବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଭିଡ଼ିଓଟି ଆମେ ଏଥିପାଇଁ କଲୁ ଯେ ଯେଉଁଠି ବି ଥାଅ, ଯେଉଁ ଭାଇମାନେ ଦୟା କରିକି ଗୋଟେ ବର୍ଷରେ ଥରେ ନିଜ ଭଉଣୀମାନଙ୍କ ପାଖକୁ ଆସିକି ସ୍ନେହରେ ରାକ୍ଷୀ ବାନ୍ଧ ଏବଂ ଭଉଣୀର ଦୁଃଖ ସୁଖ ପଚାରିକି ବୁଝିକି ନିଶ୍ଚୟ ଯିଏ ଯେଉଁଠି ଥିବେ ଖୁସିରେ ଥାଅ। ଜୟ ଜଗନ୍ନାଥ, ଭଗବାନ ତମର ସବୁବେଳେ ମଙ୍ଗଳ କରନ୍ତୁ।
ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ।
ଆଉ ଲାଇକ୍ କରିବାକୁ ଭୁଲିବେନି।